ସକାଳୁ ସକାଳୁ ଦେଖ ଏଠି ନେଉଳ, ଦେଖ ନେଉଳ ଆସିକି ଆମ ଅଗଣାରେ କେମିତି ବୁଲୁଛି। ରଖିଥିଲି ମୁଁ ତାକୁ ପୋଷା, ଖାଇବା ପିଇବାକୁ ଦେଇକି ତାପରେ ଛାଡ଼ିଦେଲି। ତ ସେମାନେ ବର୍ତ୍ତମାନ ସବୁଆଡ଼େ ବୁଲୁଛନ୍ତି, କାହିଁକିନା ରଖିବା କଥା ନୁହଁ, ସେମାନେ ଟିକେ ବାହାରେ ବୁଲିଲେ ଭଲ। ତ ସେଇଥିପାଇଁ ତାଙ୍କୁ ଛାଡ଼ି ଦେଇଥିଲି। ଦେଖ ଆସିକି ବୁଲୁଛନ୍ତି, ସବୁଦିନ ବୁଲୁଛନ୍ତି। ଏଇଠି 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 ଏଇଠି। ଗଲା ରେ ଗଲା ରେ ଗଲା ହାରେ। ଆନ୍ସି ଆସିଛି। କାଲି ଆମର ଗାଡ଼ି ବାହାଘରିଆ ଭଡ଼ା ଯାଇଥିଲା, ତ କେମିତି ସଜା ହେଇଛି ଦେଖ। ଆନ୍ସି କାଲି ରାତିରେ ବାବା କହୁଛି, ବାବା ଆମ ଗାଡ଼ି ନୂଆ କରିଦେଇକି ଆଣିଛ। ଆଲୋ ନାଇଁ ଲୋ, କାଲି ବାହାଘରିଆ ଭଡ଼ା ଯାଇଥିଲା ଯେ ସବୁ ଲାଗିଥିଲା। ନା ବାବା, ମୁଁ ଫୁଲ ନେଇକି ଯିବି। ବାବା ନେଇଯା। ତ ଦେଖ, କାଲି ବାହାଘରିଆ ଭଡ଼ା ଯାଇଥିଲା, ତ ଗାଡ଼ି ସବୁ ସଜା ହେଇଛି, ଏପର୍ଯ୍ୟନ୍ତ ତାକୁ ଧୁଆ ହେଇନି। ପୁଣି ଆଜି ଯାଇକି ପୁଣି ଧୁଆ ଧୁଇ କରିବେ। ଆଉ ଯେଉଁମାନଙ୍କର ବାହାଘରିଆ ଭଡ଼ା ଗାଡ଼ି ଦରକାର, ତ ମୋତେ କମେଣ୍ଟସ୍ କରିବେ। ମୁଁ କମେଣ୍ଟସ୍ କଲେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କଲ୍ କଲେ ମୋ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଇକି ଫିକ୍ସ କରିଦେବେ। ଏ ଯେଉଁ କ'ଣ ହଣ୍ଡା ସିଟି, ସନରୁଫ୍ ଗାଡ଼ି କାହାର ଦରକାର ଯଦି କହିବେ, ମାନେ ଅଟୋମେଟିକ୍ ସିଷ୍ଟମ୍, ସନରୁଫ୍ ଆଉ ତା ସହିତ ହଣ୍ଡା ସିଟି। ହଣ୍ଡା ସିଟି ଗାଡ଼ି କାହାର ଦରକାର ଯଦି ମୋତେ କମେଣ୍ଟସ୍ କରନ୍ତୁ, ମୁଁ ତାଙ୍କର ନମ୍ବର ଦେଇଦେବି। ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇକି ଡେଟ୍ ଫିକ୍ସ କରିକି ଯାହାର ଦରକାର ସେ କାମ। ଆଜି ଆମର ଶ୍ରାଦ୍ଧ, ଆଜି ଆମର ଶ୍ରାଦ୍ଧ ଦିଆହେଉଛି, ମାନେ ମୋ ଶାଶୁଙ୍କ ଶାଶୁଙ୍କର ଶ୍ରାଦ୍ଧ ଆଜି, ମାନେ ମୋର ଜେଜି ଶାଶୁ, ଜେଜି ଶାଶୁଙ୍କ ଶ୍ରାଦ୍ଧ ଆଜି। ତ ତା ପାଇଁ କିଛି ବି ସକାଳୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଘରେ ଠାକୁର ପୂଜା ସରିଲା, ଚାହା ଫାହା ସମସ୍ତେ ପିଇ ସାରିଲେଣି। ଆଉ ବର୍ତ୍ତମାନଠୁ ଷ୍ଟାର୍ଟ ହେବ, ପୁଣି ବ୍ରାହ୍ମଣ ଆସିବ, ଶ୍ରାଦ୍ଧ ଦେବ, ପୁଣି କେତେ କ'ଣ କାମ ସବୁ ବାକି ଅଛି। ଆଜି ପୁରା ଜୋରସୋର ପୁରା କାମ, ବହୁତ କାମ। କ୍ଷୀରି, ଖେଚେଡ଼ି, ରାଇସ୍, ଘାଣ୍ଟ ତରକାରୀ ସବୁ, ଖଟା, ଶାଗ, ସବୁ ବହୁତ ପ୍ରକାର ଆଇଟମ୍ ହେବ। ତ ବହୁତ ଜିନିଷ କରିବାକୁ ପଡ଼ିବ ବହୁତ। ମୁଁ ବି ବର୍ତ୍ତମାନ ଯାଏଁ ଲୁଗା ଫୁଗା କିଛି ଶୁଖାଶୁଖି କରିନି, ଯାଉଛି ଲୁଗା ଫାଷ୍ଟ ଶୁଖାଶୁଖି କରିଦେବି। ମୁଁ ବି ଅଲରେଡ଼ି ଚାହା ପିଇ ସାରିଲିଣି। ଆଉ ଆନ୍ସି ବି ଉଠି ପଡ଼ିଲାଣି, ଆନ୍ସିକି ପୁଣି ଖାଇବା ପିଇବାକୁ ଦେବାକୁ ପଡ଼ିବ। ଏବେ ସେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲା। ବର୍ତ୍ତମାନ ସମୟ ହେଉଛି 9:07, 9:07 ବାଜିଗଲାଣି। ତ ଯାଉଛୁ ପୁଣି ଷ୍ଟାର୍ଟ କରିବା ପୁଣି ରୋଷେଇବାସ ସବୁ, ପୁଣି ଶ୍ରାଦ୍ଧ ନା, ତ ଲେଟ୍ ହେଇଗଲେ ପୁଣି ଅସୁବିଧା। ପିଣ୍ଡ ଫିଣ୍ଡ ପଡ଼ିବ, କ'ଣ ହେବ କ'ଣ ନାହିଁ। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଏମିତି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ କହୁଛି ବାରମ୍ବାର ନେଉଳଟା ଏପଟ ସେପଟ ହେଉଛି। ସେ କୁନି ନେଉଳଟା ବଢ଼ିଆ ସୁନ୍ଦରିଆ ନେଉଳଟି ମ, ତ ମୋତେ ବହୁତ ସୁନ୍ଦର ଲାଗେ। ସକାଳୁ ସକାଳୁ ନେଉଳ ଦେଖିଲେ ବହୁତ ଶୁଭ। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ଦେଖେଇଲି, ସେ ବହୁତ ବଢ଼ିଆ ଭାବରେ ବସିକି ତାର ଚଲେଇଛି, ଏପଟକୁ ସେପଟ ସେପଟକୁ ଏପଟ ହେଉଛି ବସିକି। ତ ଏଇ ମା, ଆନ୍ସି ଗାଡ଼ିରୁ ସବୁ ଫୁଲ ଫୁଲ ସବୁ କାଢ଼ା କାଢ଼ି କରିଦେଲାଣି ଲୋ ମା, ବାବା ବାଡ଼େଇବେ ଲୋ। ଷ୍ଟିକର ଫିକର ଲାଗିଛି ନା, ପୁଣି ସେ ତାଙ୍କର ବାଗେଇ କାଇଦାରେ ସବୁ କାଢ଼ନ୍ତି, ତାକୁ ଧୁଆ ଧୁଇ କରନ୍ତି, ସେ ତାଙ୍କର ସବୁ ପୁରା କାମ। ସେ ବର୍ତ୍ତମାନ ଶୋଇଛନ୍ତି। କାଲି ରାତିରେ ଆସି, ରାତିରେ ନୁହଁ, କେତେଟା ବେଳ, 8ଟା ବେଳକୁ ଆସିଲେ କି 9ଟା ବେଳକୁ ଆସିଲେ, ହଁ 9ଟା ବେଳକୁ କାଲି ରାତିରେ ଆସିକି ତାଙ୍କର ସେ ପୁଣି କୁଆଡ଼େ ଗଲେ, ପୁଣି ଆସିଲେ, ପୁଣି ଶୋଇଛନ୍ତି, ବର୍ତ୍ତମାନ ଯାଏ ଉଠି ନାହାନ୍ତି। ଉଠିଲେ ପୁଣି ସେ ତାଙ୍କର କ'ଣ ଗାଡ଼ି ଧୁଆ ଧୁଇ କରିବେ, କ'ଣ କରିବେ କ'ଣ ନାହିଁ, ତାଙ୍କ କାମ ସେ ତାଙ୍କର ବୁଝିବେ। ଆମର ଆଜି କାମ ହେଉଛି ଶ୍ରାଦ୍ଧ, ଯେହେତୁ ବହୁତ କାମ ବାକି ଅଛି, ତ ଚାଲ ଆମକୁ ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ହେଲା। ତ ଚାଲନ୍ତୁ। ତ ଏପଟେ ବାପା ଆମର ନଡ଼ିଆ କୋରି ଦେଉଛନ୍ତି କାକେରା ପିଠା ତିଆରି କରିବା ପାଇଁ, ଆଉ ସେପଟେ ସବୁ ଶାଶୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଏପଟେ ଆମର ଯେଉଁ ପିଣ୍ଡ ପଡ଼ିବା ପାଇଁ ସବୁ ଯେଉଁ ଚାଉଳ ଫାଉଳ ସବୁ ସଜଡ଼ା ହେଇକି ରହିଗଲାଣି। ଆଉ ଠାକୁର ପୂଜା ତ ଅଲରେଡ଼ି ସରିଗଲାଣି। ଆଉ ଏପଟେ ମୁଁ କ୍ଷୀରି ପ୍ରସ୍ତୁତ ବି କରିସାରିଲିଣି, ଆଉ ଜଷ୍ଟ ଫୁଟିଗଲେ ହେଇଯିବ। ଆଉ ଏପଟେ ଆମର କାକେରା ବି ମୁଁ ରେଡ଼ି କରିସାରିଲିଣି, କ୍ଷୀରି କାକେରା ମୁଁ ରେଡ଼ି କରିସାରିଲିଣି। ଏପଟେ ଶାଶୁ ତରକାରୀ ପାଇଁ ମସଲା ପାଇଁ ରେଡ଼ି କରୁଛନ୍ତି ମସଲା, ଆଉ ଗୋଟେ ତରକାରୀଟେ ହେବ। ଆଉ
ସେତିକିଟାକୁ।
ତ ନନା ଆସିଲେଣି ଆରେ ଆମର ପିଣ୍ଡ ପକାଇବା ପାଇଁ। ଆଉ ଆମର ଇଆଡ଼େ ସବୁ ରୋଷେଇବାସ ଅଧା ଅଧି ହେଇଛି, ମାନେ ସରିଗଲାଣି ଆମର। ଇଏ ମୁଁ କାକେରା ତ ଅଲରେଡ଼ି କରି ସାରିଥିଲି, କାକେରା ଆଉ କ୍ଷୀରି ହେଇଗଲାଣି। ଇଏ ଆମର ତରକାରୀ, ଯେଉଁ ଆମର ଶାଶୁ ମାଙ୍କର ପୁରା ସ୍ପେଶିଆଲ ତରକାରୀ କରନ୍ତି, ଘାଣ୍ଟ ତରକାରୀ, ସବୁ ପ୍ରକାରର ଡାଲି, ବୁଟ ଡାଲି, ଚଣା ଡାଲି, ସବୁ ପ୍ରକାର ସୋଲା ମଟର ସବୁ ପଡ଼ି ଗୋଟେ ତରକାରୀ, ପନିପରିବା ସବୁ ମିକ୍ସ। ଆଉ ମୁଁ ଏଠି ଫ୍ରାଏ ରାଇସ୍ ପାଇଁ ବର୍ତ୍ତମାନ ମୋର ଫୁଲକୋବି ଛାଣୁଛି, ଆଉ ଗାଜର ବି ଛଣା ସରିଲାଣି, ଭାତ ଫୁଟିଲାଣି। ଭାତ ଫୁଟିଲେ ସବୁ ହବ। ଆଉ ଆମର ଆଉ ଏପଟେ ଶାଗ ଭଜା ପାଇଁ ଶାଗ କଟା ହେଇକି ରଖା ହେଇଯାଇଛି, ଡାଲିଟେ ବି ହବ, ସବୁ ପ୍ରକାର ପନିପରିବା ପଡ଼ିକି ବର୍ତ୍ତମାନ ଆମର ଫ୍ରାଏ ରାଇସ୍ ଗୋଟେ ହବ। ବର୍ତ୍ତମାନ ସେଇଥିପାଇଁ ତାର ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କୁହନ୍ତୁ। ତ ଆଉ ବିନ୍ସ ଅଛି ବି ଭାଜିନି ଏପର୍ଯ୍ୟନ୍ତ। ତ ଏମିତି ଚାଲିଛି ଆଉ ରୋଷେଇବାସ ଏମିତି ଚାଲିଛି। ଆଉ ଖଟାଟା ବି ହବ, ଖଟାଟା ବି ବାକି ଅଛି ହବା ପାଇଁ। ଆଉ ଏମିତି ସବୁ ଆଉ ଆଇଟମ୍ ଆଜି ସବୁ ହେଇଛି। ଏପର୍ଯ୍ୟନ୍ତ ଆମର ଶ୍ରାଦ୍ଧ ବର୍ତ୍ତମାନ ଷ୍ଟାର୍ଟ ହବ, ପିଣ୍ଡ ପକେଇବା। ନନା ଆସିଲେଣି ହାରି। ଆଉ ମୁଁ ଯାଉଛି ସବୁ ଏଇ ମୋର ଫ୍ରାଏ ରାଇସ୍ଟା ସରିଗଲା ପରେ ଶାଗ ଭଜାଟା ଲାଷ୍ଟକୁ ହବ। ତ ଏସବୁ ଆଜି କାମ। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରନ୍ତୁ। କଦଳୀ ପକା।
ପକେଇ କଦଳୀ ତ ଆସୁନି।
ଏପଟେ ଆମର ହେଇଗଲାଣି ଫ୍ରାଏ ରାଇସ୍ ପାଇଁ ମୁଁ ସବୁ ପନିପରିବା ପକେଇ ସାରିଲିଣି ଅଲରେଡ଼ି। ଦେଖ କେମିତି ପୁରା ବଢ଼ିଆ କଲରଫୁଲ୍ ଦେଖାଯାଉଛି ଭାତଟା ନା। ତ ଏପଟେ ଆମର ଆଉ ଥରେ ଡାଲି ବସିଗଲାଣି, ଆଉ ଏସବୁ ତ ହେଇଗଲାଣି, ଆଉ ଖାଲି ଶାଗଟା ବାକି ଅଛି। ଧନିଆ ପତ୍ର ବି କଟା ହେଇକି ରଖି ଦିଆହେଇଛି ଡାଲିରେ ପକେଇବା ପାଇଁ। ତ ଏସବୁ ଆଜି ଚାଲିଛି ଆଉ।
ନାଟ କରିବେ ନଟିଆ ଫଟିଆ କିଛି ଦେଖିବେନି। ସେ ନିଜକୁ ନିଜେ ଆଙ୍ଗୁଳି ମାରିଦେବ। ମାମୁଁ ନମ୍ବର, ମାଇଁ ନମ୍ବର, ମାମା ନମ୍ବର ସବୁ ଅନୁମାନ କରି ଆଙ୍ଗୁଳି ମାରିଦେବ ଯୋଉଠି ତଳେ। ଚନ୍ଦନ ମହତ ପୁଣ୍ୟ ପବିତ୍ର ପାପନାଶନ ଆପଦା ହରିଜନ ପଞ୍ଚାମୃତ ସ୍ନାପୟ ମହତ ସମାଜ ପ୍ରତ୍ୟକ୍ଷକାରକଂ ଚନ୍ଦନಂ ଧଦରା ଦଣ୍ଡ ପୃଷ୍ଠା ଈଶ୍ୱରୀ ସର୍ବ ଅଛି ବା କହୁନ ପୟାପଟି ପଞ୍ଚାମୃତ ଗାଳିସଂ ଘାଗରେ ବ୍ରତ ଧାତୁ ସମର୍ପୟାମ ବ୍ରତ ଭବତି ତଣ୍ଡୁଳ ପୁଷ୍ପଂ ସମର୍ପୟାମ ବ୍ରତ ଭବ ସର୍ବମଙ୍ଗଳ ବାଟେ ସମର୍ପାତିଂ ପିଣ୍ଡ ମାତୃସାତ ସାତେ ପୂଜାତେ ସ୍ଥାନେ ଭରଦୟଂ ଅନେ ପୂଜା ଦେବା ହମଙ୍ଗତେ ସ୍ମାରଣ ପଦାର୍ଥ ସଂପକାଲି ଶୁକ୍ରାରଂ ସଜ୍ଞ ନମ ତୁଷାଗ୍ରେ ଉଦକଂ ନମ ଭୋଜନ ବାଟେ ମଙ୍ଗଳସେ ତିଳ ତଣ୍ଡୁଳ ପୁଷ୍ପଂ କୁଶାଗ୍ରେ ଉଦକଂ ନମ। ଆଉ ଗୋଟେ ଦିଅ। ପିଣ୍ଡପତ୍ର ଉପତାପ୍ୟ ପିଣ୍ଡାସନ ବୁନାକ ପଞ୍ଚେଇ ଆଗେ ବଡ଼ ତାପରେ ଛୋଟ। ତାନେ ପଞ୍ଚେଇ ଦେବୀ ନାଂ ତାନେ ଭୋଜନ ଦୟଂ ଲେପଭାଗେ ସୁଧା ନମ ତୁଭ୍ୟମ ସମ୍ପ୍ରଦିତ ଅନ୍ୟ ପ୍ରଦାନେ ବା ସର୍ବ ପଞ୍ଚଦେବ ତାନେ ଭୋଜ ନାଗ ଗୋତ୍ର ମାତା ଡାକ ଆସୁନାଗ।
ସାବଦା।
ସାବଦା।
ସାବ ସାବ।
ସାପ ସାପ ଦେବୀ ନାଂ ଦାନେ ଭୋଜନ ବିଭାଗ ନମ। ସାପ ନାଂ ଦାନ ଛୋଟିଆ ଦିଅ। ଲେପ ଭାଗେ ତୁଭ୍ୟମ ସମ୍ପ୍ରଦତି ମାତା ପ୍ରମାତା ପୁତ ପ୍ରମାତା ସାପ ପରେ ଲକ୍ଷ୍ମୀ ଦେଶ ମହାଦେବ ଗୋତ୍ର ନାଗସ ଗୋତ୍ର ସିମ୍ରଂ ସ୍ଥାନେ ଭୋଜନ ମାତା ମାତା ଭୋଜନ କୁଶାଗ୍ରେ ଉଦକಂ ଛୋଟିଆ ଦିଅ।
ଲକ୍ଷ୍ମୀ।
ଦାନବର୍ତ୍ତେ ସମର୍ପୟାନ୍ତେ କୁଲେ ପିତୃଲୁପ୍ତ ପିଣ୍ଡ ଦେଖେତ୍ୟାଂ ନମସ୍କାର କରି ଗନ୍ଧପୁଷ୍ପं ଧୂପଦୀପं ସମର୍ପୟାମି। ବରଦବ କୁଶାଗ୍ରେ ଉଦକଂ ନମ। ତାନି ଭୋଜନଦୟଂ ଏତାନି ଦୋଷଂଖ୍ୟାନି ପରିମିତାନି ତୁଭ୍ୟମଂ ସମ୍ପ୍ରଦେ ଅଗ୍ନେ ପ୍ରଦାଦେବା ସର୍ବେ ମନେ ପ୍ରତିଷ୍ଠିତ ତସ୍ମାଦନେ ପ୍ରଦାନନେ ପ୍ରିୟନ୍ତାମେ ଧନାଦନ। ଚନ୍ଦନଗନ୍ଧ ପୁଷ୍ପं ସମର୍ପୟାମ ବରଦଭ ବାସନ ଧୁରାଧରେ ସମର୍ପୟାମ ବରଦଭ ପୁଷ୍ପ ପୁଷ୍ପ ମହାପୁଷ୍ପ ସୁପୂଜିତାୟ ନମ। ପୁଷ୍ପାୟ ନମ। ଗନ୍ଧକତ ଦ୍ରୁପାଦଖନ ପୁଷ୍ପं ପୁରୁଷୋତ୍ତମ ସମର୍ପୟାମ ବରଦଭ ୟଗତ ୟତାରିତା।
ତ ବର୍ତ୍ତମାନ ଆମର ଇଶାଣୀ ପୂଜା ହେବ। ତ ସେଥିପାଇଁ ଯାହା ଯାହା ସବୁ ମାନେ ତିଆରି ହେଇଛି ଖାଇବା ସବୁ ଇଶାଣୀ ଆଗେ ଫାଷ୍ଟ ପୂଜା ହେବ, ତାପରେ ପୁଣି ବାହାରେ ବି ଠାକୁରଙ୍କୁ ଦିଆହେବ, ତାପରେ ଯାଇକି ସମସ୍ତେ ଖାଇବେ। ତ ବର୍ତ୍ତମାନ ଆମର ଇଶାଣୀ ପୂଜା ହେଉଛି, ଦେଖ କେମିତି ପୂଜା କରାଯାଉଛି।
ଭାଙ୍ଗିଦିଅ ନା କାନୁଯିବ।
ଭାଙ୍ଗିବ ସୁନ୍ଦର ହେଇଛି।
ବାହାରେ ଟିକେ ଥୋଇ ଦେଇକି ଆସେ। ଆମ।
ବର୍ତ୍ତମାନ ସବୁ କାମ ପୁରା ସରିଗଲା, ପିଣ୍ଡ ପଡ଼ି ସାରିଲା, ଶ୍ରାଦ୍ଧ ବି ଶ୍ରାଦ୍ଧ ଦିଆ ସରିଲା, ଆଉ ରୋଷେଇବାସ ବି ତ ଶେଷ, ଠାକୁରଙ୍କୁ ବି ଭୋଗ ଲାଗିଗଲା, ଆଉ ଖାଲି ଖାଇବା କଥା ବାକି ଅଛି। ଆଉ ଖାଇସାରିକି ବାସନ ଫାସନ ପୁଳାଏ ହବର ପଡ଼ିଛି, ମଜାମଜି କରିବା। ଆଉ ଆଂଶି ସକାଳୁ ଛତୁଆ ଖାଇକି ବୁଲୁଛି, ଚକୋଲେଟ୍ ଗୁଡ଼ା ଖାଲି ଠେସି ପକଉଛି। ଆଉ ତା ବାବାକୁ ତ ଦେଖିଲେ ବସିକି ଗାଡ଼ି ଧୁଆରେ ଗାଡ଼ି ସଫାସଫି କରୁଛନ୍ତି, ବାହାରେ ବସିକି ଝାଡ଼ା ଝାଡ଼ି ସବୁ କ'ଣ କରୁଛନ୍ତି। ଆଉ ଏସବୁ ଆଜିର କାମ, ଆଜିର ସବୁ ଏଇ ବ୍ଲଗ୍ରେ ମୁଁ ସବୁ ଦେଖେଇଲି ଆଜିର ଦିନଟା କେମିତି କ'ଣ ସବୁ ଯାଇଛି। ଆଉ ଯଦି ନିହାତି ଭାବରେ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଟାଟା, bye bye.